ଗୋଟେ କୋଶ୍ଚିନ୍ଟେ ଦେଇଥିବ, ଧର ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜ ସମକୋଣୀ। ତାହେଲେ ଏଠି ଏ ଅଛି, ବି ଅଛି, ସି ଅଛି। ଗୋଟେ ତ୍ରିଭୁଜଟା ହେଉଛି କ'ଣ? ଏଇଟା ଗୋଟେ ତ୍ରିଭୁଜ ଦେଇଥିବ। ଆମକୁ ଏଇଟା କେଉଁ ତ୍ରିଭୁଜ କରିବାକୁ ଦେଇଛି? ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ କରିବାକୁ ପଡ଼ିବ ଯେ କେଉଁ କୋଣଟା କେତେ ଆମେ ଜାଣି ନାହିଁ। ତେଣୁକରି ଦେଇଥିବ କ'ଣ ନା ତ୍ରିଭୁଜ ABCଟାକୁ ଆମେ ପ୍ରମାଣ କରିବା କେଉଁ କୋଣ, ଯେଉଁ କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତାହେଲେ ଏର ସ୍ଥାନାଙ୍କ ଦେଇଛି, ବିର ସ୍ଥାନାଙ୍କ ଦେଇଛି, ସିର ସ୍ଥାନାଙ୍କ ଦେଇଛି। ଆମେ ଜାଣିଛେ ଏର ସ୍ଥାନାଙ୍କଟା କେତେ ନା x1 y1। ଏର ସ୍ଥାନାଙ୍କଟା କେତେ?
X1
x1 y1। ବିର ସ୍ଥାନାଙ୍କଟା କେତେ?
X2 Y2।
x2 y2। ସେମିତି ସିର ସ୍ଥାନାଙ୍କଟା କେତେ?
X3।
x3 y3। ତାହେଲେ ଯେତେବେଳେ ସ୍ଥାନାଙ୍କ ଜ୍ୟାମିତି ଦେଇଥିବ, ପ୍ରଥମେ ଆଗ ପ୍ରତ୍ୟେକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ନେଇଯିବ। ଶୀର୍ଷବିନ୍ଦୁର ପ୍ରଥମ ଏର ସ୍ଥାନାଙ୍କଟା କେତେ? x1 y1। ବିର ସ୍ଥାନଟା କେତେ? x2 y2। ସିର ସ୍ଥାନଟା କେତେ? x3 y3। ତାହେଲେ x1 y1ଟା କେତେ ଦେଲା? -1 -2। ତାପରେ ହେଲା ଏଇଟା ହେଲା ବିଟା କେତେ? 5 -2। ତାପରେ ଏଇଟା ହେଲା 5 ଆଉ 6। ତାହେଲେ ଏର ସ୍ଥାନ ତାହେଲେ x1ଟା ଏଠି କେତେ? -1, y1ଟା -2। ଏଠି x2ଟା ହେଲା 5, y2ଟା ହେଲା -2, x3ଟା ହେଲା 5, y3ଟା ହେଲା କେତେ? 6। ତାହେଲେ ପ୍ରଥମେ ତୁମେ କ'ଣ ବାହାର କରିବ ନା AB, ତାପରେ କ'ଣ BC, ତାପରେ AC। ପ୍ରଥମେ ସବୁବେଳେ ମାନଙ୍କର ରଖିଥା କ'ଣ ବାହାର କରିବ? AB, ତାପରେ କ'ଣ ବାହାର କରିବ? BC, ତାପରେ ବାହାର କରିବ AC। ତାହେଲେ ଏଇ ତିନିଟାକ ବାହାର କରିବ। ପ୍ରଥମେ କେଉଁ ବାଟ ବାହାର କରିବ? ABର, ତାପରେ BC, ତାପରେ AC। ତାହେଲେ ପକା ABରେ ପକେଇଲେ କ'ଣ ହେବ ନା AB ସହିତ x1 x2, ସେମିତି y1 y2। ତାହେଲେ ସୂତ୍ର କ'ଣ? x1 minus x2ର whole square plus y1 minus y2ର whole square root. ତାହେଲେ AB ସୂତ୍ରଟା କ'ଣ? x1 minus x2ର whole square plus y1 minus y2ର। ତାହେଲେ ABର ଦୂରତାଟା ସୂତ୍ର ଜାଣିଥିବ କ'ଣ? x1 minus x2ର whole square plus y1 minus y2ର whole square. ତାହେଲେ x1ଟା କେତେ ଦେଇଛି ଏଠି? -1। ମାଇନସ୍ x2ଟା ଏଠି କେତେ ଦେଇଛି ଆମର? 5 ର ହୋଲ୍ ସ୍କୋୟାର ପ୍ଲସ୍ y1ଟା ଏଠି ଆମର କେତେ ଦେଇଛି? -2। ମାଇନସ୍ y2ଟା ଏଠି କେତେ ଦେଇଛି? -2 ତାର ରୁଟ୍ ଓଭର। ତାହେଲେ ପକେଇଦେଲେ x1ର ମୂଲ୍ୟ ପାଇଲା, x2ର ମୂଲ୍ୟ ପାଇଲା, y1ର ମୂଲ୍ୟ, y2ର ମୂଲ୍ୟ। -1 -5, ତାହେଲେ -6ର whole square plus -2 plus 2ର whole square ର ରୁଟ୍ ଓଭର। ତାହେଲେ -6ର ରୁଟ୍ ଓଭରଟା କେତେ? 36। -2 ପ୍ଲସ୍ 2 କେତେ ହେଲା? 0। ତାହେଲେ କେତେ ହେଲା? 36ର ରୁଟ୍ ଓଭର। 36ର ରୁଟ୍ ଓଭର କେତେ? 6। ତାହେଲେ ପ୍ରଥମେ AB ବାହାର କରିଦେଲା। ABର ମୂଲ୍ୟଟା କ'ଣ? ସୂତ୍ରଟା x1 minus x2ର whole square plus y1 minus y2ର whole square root over. ତାହେଲେ x1ର ମୂଲ୍ୟ ପକେଇଲ, x2ର ମୂଲ୍ୟ ପକେଇଲ, ତାପରେ y1ର ମୂଲ୍ୟ ପକେଇଲ, y2ର ମୂଲ୍ୟ ପକେଇଲ, ତାପରେ କ'ଣ ନା ଯେତିକି ହେଲା ବାହାର କଲ। ତାହେଲେ AB କେତେ ବାହାରିଲା? 6। ତାପରେ ଆମେ କ'ଣ ବାହାର କରିବା? BC। ତାପରେ କ'ଣ ବାହାର କରିବା? BC। ତାହେଲେ BC ପାଇଁ ସୂତ୍ର କ'ଣ ନା x2 minus
x3ର whole square whole square
x3ର whole square plus y2 minus y3ର whole square Root.
whole square root over.
ତାହେଲେ x2ଟା ଆମର କେତେ ଅଛି ଦେଖ, x2ଟା ଆମର କେତେ ଅଛି ଏଠି? 5। ତାପରେ x3ଟା କେତେ ଅଛି? 5। ତାହେଲେ x2ଟା ହେଉଛି 5 ମାଇନସ୍ x3ଟା ବି 5 ର ହୋଲ୍ ସ୍କୋୟାର ପ୍ଲସ୍ y2ଟା ଏଠି କେତେ ଅଛି? -2। y3ଟା କେତେ ଅଛି? 6। -2 ମାଇନସ୍ 6ର ହୋଲ୍ ସ୍କୋୟାର ରୁଟ୍।
ରୁଟ୍ ଓଭର।
ତାହେଲେ BC ପକେଇଲେ କ'ଣ? x2 minus x3ର whole square plus y2 minus y3ର whole square root over. ତାପରେ x2ର ମୂଲ୍ୟ କେତେ? 5, ମାଇନସ୍ ମାଇନସ୍ x3ର ମୂଲ୍ୟ 5, y2ର ମୂଲ୍ୟ କେତେ ହେଲା? -2, ମାଇନସ୍ ମାଇନସ୍ ହେଲା, y3ର ମୂଲ୍ୟ 6। ତାହେଲେ ଏଇଟା ହେଲା 0 ପ୍ଲସ୍ -2 ମାଇନସ୍ 6 କେତେ? -8ର ରୁଟ୍ ଓଭର।
ଯେଉଁ ମାଇନସ୍ ଏଇଟ୍ର ସ୍କୋୟାର। ତାହେଲେ 0 ପ୍ଲସ୍ ଏଇଟ୍ର ବର୍ଗଟା କେତେ? 64। ତାପରେ 64ର ରୁଟ୍ ଓଭର ତାର କେତେ ହେଲା? 8। ତାହେଲେ ବିସି ବାହାରିଗଲା କେତେ? 8। ତାପରେ କ'ଣ ପକେଇବା? ଏସି। ଏସିଟା କ'ଣ ନା ଦେଖ, ଆମର ଏ ସହିତ ସି, ତାହେଲେ x1 minus x3, ସେମିତି y1 minus y3। ତାହେଲେ ଏସି ସୂତ୍ରଟା କ'ଣ ପକେଇବା? x1 minus x3ର whole square plus y1 minus y3ର whole square root over. ତାହେଲେ ଏକ୍ସ ୱାନ୍ଟା ଆମର କେତେ ଅଛି ଏଠି ଦେଖ, ଏକ୍ସ ୱାନ୍ ଅଛି -1, ଏକ୍ସ ଥ୍ରୀ ଅଛି 5। ତାହେଲେ -1 ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ୱାନ୍ଟା କେତେ ଅଛି? -2 6। ତାହେଲେ ୱାଇ ୱାନ୍ ହେଲା -2, ତାପରେ ୱାଇ ଥ୍ରୀ ହେଲା ସିକ୍ସର ହୋଲ୍ ସ୍କୋୟାର। ତାହେଲେ -1 ମାଇନସ୍ ଫାଇଭ୍ କେତେ? ମାଇନସ୍ ସିକ୍ସର ରୁଟ୍ ଓଭର ଯେଉଁ whole square plus -2 minus 6 minus ଏଇଟ୍ର whole square. Minus six ହେଲା କେତେ? 36, ଏଟା ହେଲା 64। 36ର 64 ମିଶିଲେ କେତେ? 100। 100ର ରୁଟ୍ ଓଭର କେତେ? 10। ହଉ, ତାହେଲେ ଏସି ବାହାରିଲା କେତେ? 10। ବିସି ବାହାରିଲା କେତେ? 8। ତାପରେ ଏ ବି ବାହାରିଲା କେତେ? 6। ଆମର ପ୍ରମାଣ କ'ଣ କରିବାକୁ ଦେଇଛି? ଆମେ ପ୍ରମାଣ କରିବା ଯେ ତ୍ରିଭୁଜ ଏବିସିଟା ହେଉଛି ସମକୋଣୀ। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜ ପ୍ରମାଣ କରିବାକୁ ହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ପ୍ରଥମେ ତିନିଟା ଜିନିଷ ବାହାର କରିବାକୁ ପଡ଼ିବ। ଦେଖ, ଏବିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର is equal to ବିସିର ସ୍କୋୟାର, କିମ୍ବା ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal to ଏସିର square, କିମ୍ବା ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal to ଆମର ଏବିର ସ୍କୋୟାର। ତାହେଲେ ସମକୋଣୀ ତ୍ରିଭୁଜ ପ୍ରମାଣ କରିବାକୁ ହେଲେ ଆମର ଯଦି ଏଇ ତିନିଟାକ ଭିତରୁ ଯେଉଁଟା ଗୋଟେ ବାହାରିଯିବ, ଆମେ ଜାଣିବା ଯେ ଏ ତ୍ରିଭୁଜଟି କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତାହେଲେ ପ୍ରଥମେ ପକେଇବା କ'ଣ? ଏବିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର is equal to ବିସିର ସ୍କୋୟାର। ତାପରେ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal to ଏସିର square. ତାପରେ ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal to ଏବିର square. ତାହେଲେ ଏବିର ସ୍କୋୟାରଟା ପକେଇବା ଫାଷ୍ଟ। ଏବିଟା କେତେ ବାହାରିଛି ଆମର? 6। ତାହେଲେ ପ୍ରଥମେ ପକା ଏବିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର is equal to ବିସିର square. ତାହେଲେ ଏବିଟା ଅଛି ଆମର କେତେ ଅଛି? 6। 6ର ବର୍ଗ ପ୍ଲସ୍ ଏସିଟା ଆମର କେତେ ହେଲା? 10ର ବର୍ଗ is equal to 8ର ବର୍ଗ। ତାହେଲେ ଦେଖ, ତୁମ ପାଇଁ ଗୋଟେ ବୁଝିବା ପାଇଁ ସହଜ ହେଲା। ଦେଖ, ଏଇଟା 6, ଏଇଟା 10, ଏଇଟା 8। ତାହେଲେ ସବୁବେଳେ ମନେ ରଖିଥିବ, ଛୋଟ ଦୁଇଟାକୁ ମିଶାଇ ଦେଲେ ଯଦି ବଡ଼ଟା ବାହାରିଗଲା, ତମେ ଜାଣିବ ଯେ କ'ଣ? ସମକୋଣୀ। ଯଦି ବାହାରିଲା, ତାହେଲେ 6ଟା ଅଛି ଆମର କେଉଁଟା? ଏବିର ସ୍କୋୟାର। ତାପରେ ଅଛି ଏଇଟା କେତେ? ବିସିର ସ୍କୋୟାର। ତାପରେ ଅଛି ଏଇଟା ଏସିର ସ୍କୋୟାର। ତାହେଲେ ଏ ସୂତ୍ରଟା ଯଦି ନ ପକେଇକି ତମେ ସବୁବେଳେ ଚିନ୍ତା କରିବ, ଛୋଟ ଦୁଇଟାକୁ ମିଶାଇଲା ପରେ ଯଦି ବଡ଼ ବାହାରିଲା, ତମେ ଜାଣିବ ଯେ ଏଇଟା ସମକୋଣୀ ତ୍ରିଭୁଜ। ତାହେଲେ ଏବିଟା କେତେ ଅଛି? 6ର ବର୍ଗ। ବିସିଟା ଆମର କେତେ ଦେଇଛି? 8। ତାପରେ ଏସିଟା କେତେ ଦେଇଛି ଆମର? 10। 10ର ବର୍ଗ। ତାହେଲେ 6ର ବର୍ଗ କେତେ? 36। 8ର ବର୍ଗ କେତେ? 64। Is equal to 10ଟା ହେଉଛି କେତେ? 100। ତାହେଲେ 36ରେ 64 ମିଶିଲେ କେତେ? 100 is equal to 100। ତାହେଲେ ଏଇ ସୂତ୍ରଟା ଆମର ପ୍ରଯୁଜ୍ୟ ହେଉଛି କେଉଁଟା? ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal to ଏସିର square. ତାହେଲେ ତା ଭିତରେ କେଉଁ କୋଣଟି ସମକୋଣ? ତାହେଲେ ଦେଖ, ଯେଉଁଟା ଏସି ରହିଲା, ଏଇଟା ହେଉଛି କର୍ଣ୍ଣ। ଏସିଟା ହେଲା କର୍ଣ୍ଣ। ତାହେଲେ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal to କେତେ? ଏସିର ସ୍କୋୟାର। ତାମାନେ ଏଠି ରହିଛି ବି, ଏଠି ରହିଛି ବି। ତାହେଲେ ଏଠି ବି କୋଣଟା ହେଉଛି ସମକୋଣ। ତାହେଲେ ମନେ ରଖିବ, ଏଠି ବି କୋଣଟା ହେଉଛି କ'ଣ?
ସମକୋଣ।
ସମକୋଣ। ତାହେଲେ ଏଇଟା ହେଲା ବି। ତାହେଲେ ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। କାରଣ ବି ଦେଖ, ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal କ'ଣ? ଏସିର ସ୍କୋୟାର। ତାହେଲେ ଏସିଟା ହେଉଛି ଆମର କ'ଣ? କର୍ଣ୍ଣ। ତାହେଲେ କର୍ଣ୍ଣଟା ବାହାରିଲେ ଏଠି କେଉଁ କୋଣଟା ସମକୋଣ? ବି କୋଣଟା ସମକୋଣ। ଅତଏବ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ଏବଂ ବି କୋଣ is equal to କେତେ? 90 ଡିଗ୍ରୀ। ତାହେଲେ ବି କୋଣଟା ହେଉଛି କେଉଁ କୋଣ? ସମକୋଣ। ତାହେଲେ ଏଇଟା ସବୁବେଳେ ପ୍ରମାଣ କରିବାକୁ ହେଲେ ଯେତେବେଳେ ପ୍ରଥମେ ତୁମେ କ'ଣ ନା ଏ ବି ବାହାର କରିବ, ତାପରେ ବି ସି, ତାପରେ ଏ ସି, ତାପରେ ଦେଖିବ ତୁମର କେଉଁ ତିନିଟାକ ଭିତରୁ କେଉଁ ଦୁଇଟା ସାନ ଅଛି, କେଉଁଟା ବଡ଼ ଅଛି। ଧର ଏ ବିଟା ଆମର ବାହାରିଲା 6, ବିସିଟା ବାହାରିଲା 8, ଏସିଟା ବାହାରିଲା 10। ତାହେଲେ ଏ ବିରେ ବିସି ମିଶାଇ ଦେବ, ଯଦି ଏସି ବାହାରିଲା କ'ଣ? ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal to କ'ଣ? ଏସିର ସ୍କୋୟାର। ତାହେଲେ ଏଇଟା ବାହାରିଲା 100, ଏଇଟା ବାହାରିଲା 100। ତାହେଲେ ତମେ ଜାଣିବ ଯେ ବି କୋଣଟା ହେଉଛି କେଉଁ କୋଣ? ସମକୋଣ। ତାହେଲେ ତ୍ରିଭୁଜ ଏ ବି ସି ଏକ କେଉଁ ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏଥିରେ କେଉଁ କୋଣଟା 90 ଡିଗ୍ରୀ? ବି କୋଣଟା 90 ଡିଗ୍ରୀ। ତାହେଲେ ଏଇଟା ହେଉଛି ଆମର ପ୍ରଥମେ ଦେଖିଲେ ସମକୋଣୀ ତ୍ରିଭୁଜ। ତାପରେ ଆର ପିରିୟଡ଼କୁ ଦେଖିବା କେଉଁଟା? ସମଦ୍ୱିବାହୁ ତ୍ରିଭୁଜ। ତାପରେ କ'ଣ? ସମବାହୁ ତ୍ରିଭୁଜ। ତାହେଲେ ଏଇଟା ପ୍ରଥମେ ହେଉଛି ସମକୋଣ। ଏଇ ପ୍ରକାରର ଯାହା ଦେଇଥିବ ତମେ ପ୍ରଥମେ ତମର ଯାହା ଦେଇଥିବ ପ୍ରଥମେ ତମେ କ'ଣ ବାହାର କରିବ? ଏବିର, ତାପରେ ବିସିର, ତାପରେ ଏସିର। ତାହେଲେ ଏବିର ସ୍ଥାନାଙ୍କ ବାହାର କରିବ, ଯେଉଁ ଏବିର ଦୂରତାଟା ବାହାର କରିଦେବ, ବିସିର ଦୂରତା ବାହାର କରିବ, ଏସିର ଦୂରତା ବାହାର କରିବ। ତାହେଲେ ପ୍ରଥମେ এবି, ତାପରେ ବିସି, ତାପରେ ଏସି। ତାପରେ ଯଦି ସମକୋଣୀ ତ୍ରିଭୁଜ କରିବାକୁ ଦେଇଥିବ, ତାହେଲେ ତମେ କେଉଁ ସୂତ୍ର ପକାଇବ? ଆଗ ଛୋଟ ଦୁଇଟାକୁ ମିଶାଇ ଦେବ। ଯଦି ବଡ଼ ହେଲା, ତମେ ଜାଣିବ ଯେ ଏଇଟା କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ।